ଦେଖନ୍ତୁ, ଗଣମାଧ୍ୟମର ପ୍ରଥମ କର୍ତ୍ତବ୍ୟ ହେଉଛି ସତ୍ୟକୁ ସାମ୍ନାକୁ ଆଣିବା କଥା। ଦ୍ୱିତୀୟ କର୍ତ୍ତବ୍ୟ ହେଉଛି ସରକାରଙ୍କର ସଫଳତା ବିଫଳତା ଉଭୟ ସେମାନେ ପରିପ୍ରକାଶ କରନ୍ତି ଏବଂ କେବେ ବି କୌଣସି ଗଣମାଧ୍ୟମ ଗୋଟିଏ ଦଳ କିମ୍ବା ସରକାରର ଚାଟୁକାର ହେବା କଥା ନୁହଁ। ଯାହା ଆପଣଙ୍କର ଗଣମାଧ୍ୟମରେ ପ୍ରକାଶ ପାଇଛି, ଯାହା ପ୍ରସାରିତ ହୋଇଛି ଯେ ଗୋଟେ ଅଡ଼ିଓ ଭାଇରାଲ, ତା'ର ସତ୍ୟସତ୍ୟତାକୁ ଅନୁସନ୍ଧାନ ନ କରିକିରି ଗୋଟେ ରାତି ଅଧିଆ ଯାହା ଆସୁଥିଲା, ରାତି ଅଧିଆ ରାତି 12ଟାରେ ଥାନାରେ ଏତଲା ଦେବା, ଏହି ସଂସ୍ଥା କେବେ ଓଡ଼ିଶାରୁ କୁଆଡ଼େ ବାହାରୁ ଯାଇପାରିବନି। ନିଜେ ପ୍ରଥମେ ନିଜର ଦୋଷ ଦୁର୍ବଳତାକୁ ପରିପ୍ରକାଶ ନ କରି ତାକୁ ସତ୍ୟକୁ ଯଦି ସେମାନେ ଏହା ମିଥ୍ୟା ବୋଲିକିରି ତାହା ପ୍ରତିବାଦ ବି ଜଣାଇପାରିଥାନ୍ତେ, ଆପଣ ବି ତାକୁ ପ୍ରସାରଣ କରିଥାନ୍ତେ। ଆପଣ ଯଦି ପ୍ରସାରଣ ନ କରିଥାନ୍ତେ, ତାହେଲେ ତାକୁ ଗୋଟେ ଅପରାଧ ବୋଲି କୁହାଯିବ। ଏବଂ ଏହିପରି କରିବା ଦ୍ୱାରା ଗୋଟେ ଅତି ପ୍ରସାରିତ ଲୋକଙ୍କ ପାଖରେ ଆଦୃତ ହୋଇଥିବା ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଲାଗୁଛି ଏବଂ ଏହାଦ୍ୱାରା ବି ଜନସାଧାରଣଙ୍କ ପାଖରେ ଗୋଟେ ଭୁଲ ମେସେଜ ଯାଉଛି,
ଯାହାକି ଆଗାମୀ ଦିନରେ ଗୋଟେ
ନିଶ୍ଚିତ ରୂପେ ଆଗାମୀ ଦିନରେ ଏହାର ଗୋଟେ କୁପରିଣାମ ସରକାରଙ୍କୁ ବହୁତ ଭୋଗିବାକୁ ପଡ଼ିବ। ଏହା ପାଇଁ ସରକାରଙ୍କୁ ଭାରି ଭାରି ପଡ଼ିବ, ମହଙ୍ଗା ପଡ଼ିବ।
ଯେକୌଣସି ସମୟରେ ଯଦି ପ୍ରଶାସନର କୌଣସି ଅବ୍ୟବସ୍ଥାକୁ ଲୋକଲୋଚନକୁ ଆଣିବା ପାଇଁ କେହି ଚେଷ୍ଟା କଲା, ତାକୁ ବନ୍ଦ ନ କରିବା ପାଇଁ ବା ସେଇ ଜିନିଷକୁ ପ୍ରସାରଣ ନ କରିବା ପାଇଁ ଚାପ ପକାଇବା ଘୋର ନିନ୍ଦନୀୟ ବିଷୟ। ସିଏ ଓଟିଭି କ'ଣ ଭାଇରାଲ କଲା ବା କ'ଣ ତା ପାଖରେ ଆସିକିରି ସେଇଟା ପହଞ୍ଚିଲା, ସେଇଟା ସତ୍ୟ କି ନୁହେଁ ସେଟାକୁ ଅନୁସନ୍ଧାନ ନ କରି କେବଳ ସରକାରଙ୍କର ବିରୁଦ୍ଧରେ ଯେହେତୁ ଯାଇଛି ବା ପ୍ରଶାସନ ବିରୁଦ୍ଧରେ ଯେହେତୁ ଯାଇଛି, ତେଣୁ ଆମେ ମହାନଗର ନିଗମକୁ ଧରିକିରି ବା କୌଣସି ଗୋଟିଏ ସଂସ୍ଥାକୁ ଧରିକି ତାଙ୍କ ବିରୁଦ୍ଧରେ ମକଦ୍ଦମା ଦାୟର କରିବା ଉଚିତ ହେଲା ନାହିଁ। ଏବଂ ଏଟାକୁ ଆମେ ସମସ୍ତେ ଯେଉଁମାନେ ସରକାରଙ୍କର ଅବ୍ୟବସ୍ଥାକୁ ଦୃଷ୍ଟିକୁ ଆଣିବା ପାଇଁ କାମ କରୁଛେ, ଆମେ ସମସ୍ତଙ୍କ ମନରେ ଗୋଟେ ସଂଶୟ ସୃଷ୍ଟି ହେବ ଯେ ଆମେ ତାହେଲେ ଏଇଥିରୁ ନିବୃତ୍ତ ହେବା କି, ଆମେ ଅବ୍ୟବସ୍ଥାକୁ ପରିପ୍ରକାଶ କରିବା ନାହିଁ କି? ଯଦି ଅବ୍ୟବସ୍ଥାକୁ ପରିପ୍ରକାଶ ନ କରାଯାଏ, କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ଯଦି ନ ହୁଏ, ତାହେଲେ ପ୍ରଶାସନ ଆହୁରି ଢିଲା ପଡ଼ିଯିବନି କି? ଏଇଭଳିଆ ସଂଶୟ ସୃଷ୍ଟି ହେଉଛି। ତେଣୁ ମୋର କହିବାର କଥା ହେଲା, ଯଦି ତମେ ସଠିକ ଭାବରେ ପରିଚାଳନା କରୁଛ ତାହେଲେ ଏଇଭଳିଆ କାର୍ଯ୍ୟକ୍ରମ କରିବା କିଛି କାରଣ ନାହିଁ। ତମେ ତାର ସତ୍ୟାସତ୍ୟକୁ ଅନୁସନ୍ଧାନ କରିଥାନ୍ତ, ସତ୍ୟାସତ୍ୟକୁ ଅନୁସନ୍ଧାନ କଲା ପରେ ଯାହା ପଦକ୍ଷେପ ନେବା ପାଇଁ ଚାହିଁଥିଲେ ହେଇଥାନ୍ତା। ତାହା ନ କରି ରାତି ଅଧିଆ ଗୋଟିଏ ଗଣମାଧ୍ୟମ ବିରୁଦ୍ଧରେ ଏଫଆଇଆର୍ କରିବା ବା ନୋଟିସ୍ ଜାରି କରିବା, ଏଇଟା ମୋ ମତରେ ଭଲ ହେଲା ନାହିଁ। ଆକୁ ମୁଁ ଘୋର ନିନ୍ଦା କରୁଛି।
ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ, କାରଣ ଆମର ଚତୁର୍ଥ ସ୍ତମ୍ଭ ଯଦି ନିରବିଯିବ ତାହେଲେ ଗଣତନ୍ତ୍ର ଧ୍ୱଂସ ହେଇଯିବ। ତେଣୁ ଚତୁର୍ଥ ସ୍ତମ୍ଭ ତା'ର ଦାୟିତ୍ୱ କଲାବେଳେ ସରକାର ତାକୁ ସକାରାତ୍ମକ ଭାବେ ଗ୍ରହଣ କରିକି ତାକୁ ଯଦି ଠିକ୍ ଭାବରେ ଉପଯୋଗ କରିବେ, ତାହେଲେ ସାଧାରଣ ଜନତା ଏବଂ ଦେଶର ଜନତା ସୁରକ୍ଷିତ ରହିବେ ଏବଂ ଦେଶର ଜନତାଙ୍କର ସମସ୍ତ ଅଧିକାର ସାବ୍ୟସ୍ତ କରିପାରିବେ ଏବଂ ଗଣତନ୍ତ୍ର ମଧ୍ୟ ସୁପରିଚାଳିତ ହେବ। ଏବଂ ସରକାରଙ୍କ ପକ୍ଷରେ ମଧ୍ୟ ଏ ପ୍ରକାର ସମାଲୋଚନାକୁ ସ୍ୱାଗତ କରିବା କଥା, କାରଣ ସରକାର ସୁପରିଚାଳନାରେ ଏ ପ୍ରକାର ସମାଲୋଚନା ବହୁତ ସାହାଯ୍ୟ କରିଥାଏ। ତେଣୁ ମୁଁ ଆଶା କରୁଛି ସରକାରଙ୍କୁ, ଆମର ରାଜ୍ୟ ସରକାରଙ୍କୁ ବା ବିଏମ୍ସି କମିଶନରଙ୍କୁ ମୁଁ ଆପିଲ୍ କରୁଛି ଯେ ଏ ପ୍ରକାର ପଦକ୍ଷେପ ନେଇକରି ଗଣତନ୍ତ୍ରକୁ କଣ୍ଠରୋଧ କରିବାର ଚେଷ୍ଟା କରନ୍ତୁ ନାହିଁ। ଏଇଟା ଗୋଟେ ଅପଚେଷ୍ଟା।
ବାରମ୍ବାର କହୁଛନ୍ତି ନାଇଁ ଗଣମାଧ୍ୟମକୁ ଆମେ ପୁରା ସ୍ୱାଧୀନତା ଦେଇଛୁ, କିନ୍ତୁ ବାକ୍ ସ୍ୱାଧୀନତା କାହିଁ? ଜଣେ ଯଦି ପ୍ରସାର କଲା, ଯେଉଁ ବି ଏବେ ଯେଉଁଟା କୁହାହେଉଛି ଯେ ଅନୁସନ୍ଧାନ କରେଇକି କରିବା କଥା, ଏଇ ଭିତରେ ତ ଅନୁସନ୍ଧାନର ଆବଶ୍ୟକତା ନଥିଲା। ସବୁ ଜାଗାରେ ଏମିତି ଯଦି ଦେଖାହେବ, ପ୍ରତିଦିନ ଯେଉଁ ଭଳିଆ ତଥ୍ୟ ସରକାର ଦେଉଛନ୍ତି, କେଉଁଟାର ସତ୍ୟତା ନାହିଁ। ଏବେ ହସ୍ପିଟାଲ ଗୁଡ଼ାକରେ ରୋଗୀମାନଙ୍କୁ ଚିକିତ୍ସା କରାହେଉନି, ଚିକିତ୍ସା ନାଁରେ ସେମାନଙ୍କୁ ଭର୍ତ୍ତି କରାହେଇଛି, ପ୍ରତିଦିନ ଲୋକ ଦେଉଛନ୍ତି। ସେଇଟା ସେଗୁଡ଼ାକ କେମିତି ଆସୁଛି, କେମିତି ଏଗୁଡ଼ାକର ସତ୍ୟତା କେଉଁଠି ରହିଲା? ଏଗୁଡ଼ାକ ଆଗରୁ ଏମାନେ ହିଁ ଦେଖିବା କଥା। ଯେଉଁ ଜାଗାରେ ଲୋକ କିମ୍ବା ଗୋଟେ ସମ୍ବାଦ ସଂସ୍ଥା ପାଉଛି ଯେ କିଛି ଅଭିଯୋଗ ପାଉଛି, ତା'ର ସତ୍ୟତା ପରେ ଅନୁସନ୍ଧାନ କରାଯିବ। କିନ୍ତୁ ତା ପୂର୍ବରୁ ଏଇଭଳିଆ ଯେଉଁଟା କରାହେଲା, ତା ସାଙ୍ଗରେ ଇଏ ଭୁବନେଶ୍ୱର ପ୍ରଶାସନ ଯେଉଁଭଳିଆ ଗୋଟେ।
ମିଡ଼ିଆ ସଂସ୍ଥାକୁ ରାତି ଅଧରାତିରେ ପୋଲିସକୁ ଲଗେଇକି ଯେଉଁ ଭଳିଆ କଲେ, ଏଗୁଡ଼ା ନିଶ୍ଚିତ ଭାବେ ନିନ୍ଦନୀୟ। ଏଇଭଳିଆ ଏଇଟା କ'ଣ ମାନେ ଗଣତନ୍ତ୍ର ନାହିଁ?
ଗୋଟେ ସାମ୍ବାଦିକ ହିସାବରେ କେତେ ନିନ୍ଦା କରୁଛନ୍ତି?
ସାମ୍ବାଦିକ ହିସାବରେ ନିଶ୍ଚିତ ଭାବେ ମୁଁ ନିନ୍ଦା କରିବି, କାହିଁକିନା ଆମର ସ୍ୱାଧୀନତା କ'ଣ? ଏତେ ପର୍ଯ୍ୟନ୍ତ ସମସ୍ତେ ସବୁ ଗୁଡ଼ାକ ସରକାରୀ ଅଫିସର ଯେଉଁମାନେ ବୁଲିବେ ସେମାନେ ସବୁ ସୁବିଧା ପାଇବେ, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ ନଥିଲା। ସାମ୍ବାଦିକମାନେ କେଉଁ ଭଳି କଷ୍ଟରେ, କେଉଁ ଭଳି ଅସୁବିଧାରେ ସମ୍ମୁଖୀନ ହୋଇକି ଯେଉଁ ଜନସାଧାରଣଙ୍କର ସମସ୍ୟାଟା ଉପସ୍ଥାପିତ କରୁଛନ୍ତି, ଏଇଠି ଗଣମାଧ୍ୟମକୁ ଉତ୍ସାହିତ କରିବା ବଦଳରେ ଏଇଭଳିଆ ଏଇଟା ଯେଉଁଟାକ ଏଗୁଡ଼ାକ ଅସୂୟା ଭାବ,